ଟିମ୍ ଇଣ୍ଡିଆ ଏବଂ ଭାରତୀୟ କ୍ରିକେଟ ଫ୍ୟାନମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏବେ ଭାରତ ଛାଡ଼ି ଆଉ ଏକ ଦଳ ପକ୍ଷରୁ ଖେଳିବେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଏହି ଖେଳାଳି ହେଉଛନ୍ତି ଟି-20 କ୍ରିକେଟରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଅର୍ଶଦୀପ ସିଂହ। ଆଗକୁ ସେ ଇଂଲଣ୍ଡରେ ଖେଳୁଥିବାରୁ ନଜର ଆସିବେ। ଟିମ୍ ଇଣ୍ଡିଆ ପାଇଁ ତିନୋଟି ଦିନିକିଆ ଏବଂ 26ଟି ଟି-20 ମ୍ୟାଚ୍ ଖେଳିଥିବା ଅର୍ଶଦୀପଙ୍କ ଏହି ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚାରେ ଜୋର ଧରିଛି। ଭାରତୀୟ କ୍ରିକେଟ ଟିମର କୋଚ୍ ରାହୁଲ ଦ୍ରାବିଡଙ୍କ ଉପଦେଶ କ୍ରମେ ଅର୍ଶଦୀପ ସିଂହ ଇଂଲଣ୍ଡର ଏକ ଦଳ ପକ୍ଷରୁ ଖେଳିବାକୁ ରାଜି ହୋଇଛନ୍ତି। ଇଂଲଣ୍ଡରେ ଆୟୋଜନ ହେବାକୁ ଥିବା କାଉଣ୍ଟି କ୍ରିକେଟରେ ବିଦେଶୀ ଖେଳାଳି ଭାବେ ଯୋଗଦେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଟୁର୍ଣ୍ଣାମେଣ୍ଟରେ କେଣ୍ଟ ଟିମ୍ ତରଫରୁ ଖେଳୁଥିବାରୁ ନଜର ଆସିବେ ଅର୍ଶଦୀପ। ଆସନ୍ତା 11 ତାରିଖରୁ 28 ତାରିଖ ଭିତରେ ପାଞ୍ଚଟି ମ୍ୟାଚ୍ ଖେଳିବେ ଅର୍ଶଦୀପ। ଏନେଇ ସେ କହିଛନ୍ତି ଯେ, ଇଂଲଣ୍ଡରେ ଲାଲ ବଲରେ ଖେଳିବା ପାଇଁ ମୁଁ ଖୁବ୍ ଉତ୍ସାହିତ ଅଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର କୌଶଳରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଅର୍ଶଦୀପ। ଶମଶେର ସିଂହ, ରାହୁଲ ଦ୍ରାବିଡ ଏବଂ ନବଦୀପ ସୈନୀଙ୍କ ପରେ ତୃତୀୟ ଭାରତୀୟ ଖେଳାଳି ଭାବେ ଅର୍ଶଦୀପ କେଣ୍ଟ ଟିମ୍ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଭାରତ ପକ୍ଷରୁ ତିନି ଦିନିକିଆରେ ଗୋଟିଏ ବି ସଫଳତା ହାସଲ କରି ପାରିନାହାନ୍ତି ଅର୍ଶଦୀପ। ତେବେ ଅନ୍ତରାଷ୍ଟ୍ରୀୟ ଟି-20 କ୍ରିକେଟରେ 26ଟି ମ୍ୟାଚରୁ 41ଟି ୱିକେଟ ନେଇ ଭାରତ ପାଇଁ ପ୍ରମୁଖ ବୋଲର ପାଲଟିଛନ୍ତି। ଗତ ଟି-20 ବିଶ୍ୱକପରେ ଅର୍ଶଦୀପ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ। ପଞ୍ଜାବ ତରଫରୁ ଘରୋଇ କ୍ରିକେଟ ଖେଳୁଥିବା ଅର୍ଶଦୀପ ସିଂହ 7 ମ୍ୟାଚରେ 12 ଇନିଂସରୁ 25ଟି ୱିକେଟ ଅକ୍ତିଆର କରିଛନ୍ତି।